ଆମେ ଏଇ ଯେଉଁ ଅଗ୍ନିପଥ ଯୋଜନା କେନ୍ଦ୍ର ସରକାର ଆଣିଛନ୍ତି ଅଳ୍ପ ଦିନ ତଳେ, ଏହାକୁ ଆମେ ପ୍ରଥମେ ଦୃଢ଼ ବିରୋଧ କରୁଛୁ। କାରଣ ଦେଶରେ ବର୍ତ୍ତମାନ କୋଟି କୋଟି ବେକାର ଏବଂ ଆପଣ ଜାଣିଥିବେ, ରେଲୱେରେ 72,000 ପଦବୀ ଏବେ ଉଚ୍ଛେଦ କରିଛନ୍ତି ଏବଂ ବହୁ ଲକ୍ଷ ଲକ୍ଷ ପଦବୀ ବହୁ ସରକାରୀ ବିଭାଗରେ ଖାଲି ପଡ଼ିଛି। ନିଯୁକ୍ତି ପାଇଁ କୌଣସି ପଦକ୍ଷେପ କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି। ଏବଂ ଯେଉଁ ଅଗ୍ନିପଥ ବର୍ତ୍ତମାନ ଯେଉଁ ଯୋଜନାଟି ଆଣିଛନ୍ତି, ୪ ବର୍ଷୀୟା ନିଯୁକ୍ତି ଫୁଣି ସେନା ବିଭାଗରେ, ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗରେ, ଯେଉଁଠି ଦେଶର ଯୁବକମାନେ ନିଯୁକ୍ତି ପାଇବା ପାଇଁ ବର୍ଷ ବର୍ଷ ଧରି ପ୍ରସ୍ତୁତି ଚଳାଇଛନ୍ତି, ସେହି କ୍ଷେତ୍ରରେ କେନ୍ଦ୍ର ସରକାର ବର୍ତ୍ତମାନ ୪ ବର୍ଷୀୟା ନିଯୁକ୍ତି ଏବଂ ସେଇ ୪ ବର୍ଷ ପରେ ସେମାନେ କେଉଁ ବିଭାଗକୁ ଯିବେ, କ'ଣ କରିବେ, ତାର କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ସରକାରଙ୍କର ନାହିଁ। ତେଣୁ ଏଇ ଅଗ୍ନିପଥ ଯେଉଁ ପଦକ୍ଷେପ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏହାକୁ ବନ୍ଦ କରିବା ସହିତ ବିଭିନ୍ନ ବିଭାଗରେ ଯେଉଁ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ଅଗ୍ରାଧିକାର ଭିତ୍ତିରେ କିଭଳି ଅଳ୍ପ ଦିନ ଭିତରେ ନିଯୁକ୍ତି ଦିଆଯିବ, ତା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ। ଯଦି ଏଇ ଅଗ୍ନିପଥ ଯୋଜନାକୁ କାର୍ଯ୍ୟକାରୀ କରନ୍ତି, ତାହେଲେ ସାରା ଦେଶବ୍ୟାପୀ ଯୁବକମାନଙ୍କ ତରଫରୁ ଏବଂ ବିଶେଷ କରି ଆମ ଯୁବ ସଂଗଠନ All India Democratic Youth Organisation ତରଫରୁ ଦେଶବ୍ୟାପୀ ଯୁବ ଆନ୍ଦୋଳନ ସଂଗଠିତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ।